ମଳିଆ ସନ୍ନିଧେ ଯାଇ ହେଲା ପରବେଶ। ଘରେ ବସେ ଛାଳପତି ବିଶ୍ରବାର ଶିଷ୍ୟ। ବେଦ ଦାନ କରି, ବେଦ ଦାନ କରି, ଭିକ୍ଷା ସେ ମଗଇ, ବୋଲେ ସଦା ଶିବ ଲୋକ ଏକ ଦନ୍ତ ସଇ। ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଭୂଷଣं ମୃଗଧର, ବନ୍ଦେ ପଶୁନାଗପତି, ବନ୍ଦେ ସୂର୍ଯ୍ୟଶଶାଙ୍କ ବନ୍ୟନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବନ୍ଦେ ଶିବं ଶଙ୍କରं ଶିବं ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୁ। ଆରେ, ସମୟ ନଷ୍ଟ କରିବେ କାହିଁକି? କିଛି ଭିକ୍ଷା କରି ନେଇ ଯାଏ। ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ। ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ହେ ବୃଦ୍ଧ ସନ୍ନ୍ୟାସୀ ଗୋ, ହେ ବୃଦ୍ଧ ସନ୍ନ୍ୟାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ।
କାଲି ଠାରୁ ଖାଇ ନାହିଁ।
ଓ କାଲି ଠାରୁ ଖାଇ ନାହିଁ।
ଉପବାସ ଅଛି ଗୋ, ଉପବାସ ଅଛି।
ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ।
ଭିକ୍ଷା ଦେଇ ରଖ ପ୍ରାଣ।
ଭିକ୍ଷା ଦେଇ ରଖ ପ୍ରାଣ।
ଚାରୁ ଚନ୍ଦ୍ର ହସି ଓ, ଚାରୁ ଚନ୍ଦ୍ର ହାସି।
ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ।
ଭିକ୍ଷା ମୁଠେ ଦେଇଥିଲେ ଉବାଟେ ନଥିବ ଗୋ, ଉବାଟେ ନଥିବ।
ଭିକ୍ଷା ମୁଠେ ଦେଇଥିଲେ ଉବାଟେ ନ ଯିବ ଗୋ, ଉବାଟେ ନ ଯିବ।
ଭିକ୍ଷା ମୁଠେ ଦିଅ ମା। ବୃଦ୍ଧ ସନ୍ନ୍ୟାସୀ ତବ।
ଓ ଏ ବୃଦ୍ଧ ସନ୍ନ୍ୟାସୀ ତବ।
କଲ୍ୟାଣ ବଞ୍ଚିବ ଗୋ, କଲ୍ୟାଣ ବଞ୍ଚିବ।
ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ।
ଭିକ୍ଷା ମୁଠେ ଦିଅ ମା। ନିର୍ମଳ ଚିତ୍ତରେ ଦେଲେ।
ଓ ନିର୍ମଳ ଚିତ୍ତରେ ଦେଲେ।
ବାସୀ ଗୋ, କର୍ଣ୍ଣକୁଟି ବାସୀ।
ଶାସ୍ତ୍ରରେ ପ୍ରମାଣ ଅଟେ।
ଶାସ୍ତ୍ରରେ ପ୍ରମାଣ ଅଟେ।
ଧ୍ରୁବ ବାସୀ ଗୋ, ଧ୍ରୁବ ବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, କର୍ଣ୍ଣକୁଟି ବାସୀ ଗୋ, କର୍ଣ୍ଣକୁଟି ବାସୀ, କର୍ଣ୍ଣକୁଟି ବାସୀ।
ଭିକ୍ଷା ଆରେ ଆରେ, ଏ ପର୍ଣ୍ଣକୁଟୀରେ ବୋଧେ କେହି ନାହିଁ, କାହାର ଶବ୍ଦ ମଧ୍ୟ ଶୁଣାଯାଉନି। ବୋଧେ ଭିକ୍ଷାର ମହତ୍ଵ କିଛି ଜାଣିନି। ଆରେ ମା, ଏ ପର୍ଣ୍ଣକୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ବିଶ୍ୱାସ ପରମାଇ ଦୀର୍ଘାୟୁ ମା। ହରି ହରି ହରେ ମା, ଭିକ୍ଷା ମୁଠେ ଦିଅ ମା, ଏ ଯୋଗୀଟାକୁ ଭିକ୍ଷା ମୁଠେ ଦିଅ ମା। ଦାତା ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣ ଆବର ବଳିରାଜନ ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। କି ବିଚିତ୍ର ମାୟାରେ ମା। ହରେ, ଭିକ୍ଷାର ମହତ୍ଵ, ଭିକ୍ଷା ମୁଠେ ଦିଅ ମା। ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ହର ହର ମହାଦେବ। ଫେରିଗଲେ ମୋର କାର୍ଯ୍ୟ ହେଇପାରିବନି, ଆଉ ଥରେ ଚେଷ୍ଟା କରିବି। ଭିକ୍ଷାଂ ଦେହି।
ହେ ତପସ୍ୱୀ।
ହଁ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ, ଐଶ୍ୱରକ୍ଷଣୀ ସୌଭାଗ୍ୟବତୀ ଧନବତୀ ପୁତ୍ରବତୀ ଐଶ୍ୱର୍ଯ୍ୟବତୀ ଭବ। ଉଠ ମା।
ପର୍ଣ୍ଣକୁଟୀ ଦ୍ୱାରେ ଥାଇ କହନ୍ତେ ଜାନକୀ, କହନ୍ତେ ଜାନକୀ, କେଉଁଠାରୁ ତପସ୍ୱୀ ଅଇଲ ଏଠିକି ହେ, କେଉଁଠାରୁ ତପସ୍ୱୀ ହୋ। ହେ ତପସ୍ୱୀ, ଆପଣ କୋଉଠୁ ଆସିଲେ? ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର।
ଆଚ୍ଛା।
ତିନି ଗୋଟି ପ୍ରାଣୀ ରହୁଛୁ ବନର। ଫଳମୂଳ ଭୁଞ୍ଜିଣ ଯେ ପୋଷୁଛୁ ଉଦର ହେ, ଫଳମୂଳ ଭୁଞ୍ଜିଣ।
ଆରେ ମା, ଫଳମୂଳ ସଂଗ୍ରହ କରି ବିଚରଣ କରୁଛ ରେ ମା। ଆଚ୍ଛା ଆଚ୍ଛା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ
ଚିନ୍ତା କରିଛ। ଏଇଟା ସେ ଉତ୍ତମ ନାରୀର ଲକ୍ଷଣ ରେ ମା, ଉଚିତ ଚିନ୍ତା କରିଛ।
ହେ ତପସ୍ୱୀ।
ହଁ ମା।
ଆପଣ କୋଉଠୁ ଆସିଲେ ତପସ୍ୱୀ? ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ମା, ବହୁ ପଥ ଶ୍ରାନ୍ତ କଲା ପରେ ଏ ତୋର ପର୍ଣ୍ଣକୁଟୀରେ ପ୍ରବେଶ କରିଛି ରେ ମା। ଆଉ ତିଳେ ମାତ୍ର ମୁଁ ଅପେକ୍ଷା କରିପାରିବିନି ମା, କଦାପି ନୁହେଁ, କଦାପି ନୁହେଁ।
ତପସ୍ୱୀ।
ହଁ ମା।
ଏ ପର୍ଣ୍ଣଶାଳାରେ କିଛି ବି ନାହିଁ ତପସ୍ୱୀ।
କଣ କହୁଛ ମା?
ଏ ପର୍ଣ୍ଣଶାଳାରେ କିଛି ବି ନାହିଁ।
ଏ ପର୍ଣ୍ଣଶାଳାରେ କିଛି ନାହିଁ ରେ ମା?
ନାହିଁ ତପସ୍ୱୀ।
କିଛି ଫଳମୂଳ ମଧ୍ୟ ନାହିଁ ରେ ମା?
କିଛି ନାହିଁ ତପସ୍ୱୀ।
ଆଚ୍ଛା।
ଜାଣିଛ ତପସ୍ୱୀ?
ହଁ ମା।
ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି।
କଣ କହୁଛ ମା?
ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି ତପସ୍ୱୀ।
ସେମାନେ ବନସ୍ତକୁ ଯାଇଛନ୍ତି?
ହଁ ତପସ୍ୱୀ।
କିନ୍ତୁ କାହିଁକି ମା, କାହିଁକି?
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ?
ହଁ ତପସ୍ୱୀ।
ବନସ୍ତକୁ ଯାଇଛନ୍ତି?
ସେମାନେ ଆସୁଥିବେ ତପସ୍ୱୀ।
ହରେ ମା।
ତପସ୍ୱୀ।
କାହାର ନବଭର୍ଯ୍ୟା ଯଦି ପିତା ଘରକୁ ଚାଲି ଯାଇଛି, ସେ ନ ଆସିଲା ପର୍ଯ୍ୟନ୍ତ ଆସିଲା ବୋଲି କୁହାଯାଇ ପାରିବନି ମା। କାହାର ନବଭାର୍ଯ୍ୟା ଯଦି ପିତା ଘରକୁ ଚାଲି ଯାଇଛି, ସେ ନ ଆସିଲା ପର୍ଯ୍ୟନ୍ତ ଆସିଲା ବୋଲି କୁହାଯାଇ ପାରିବନି। କୃଷିଜାତ ଦ୍ରବ୍ୟ ମଧ୍ୟ ଦୈବୀ ଦୁର୍ବିପାକରେ ଅମଳ ହୋଇ ଘରକୁ ନ ଆସିଲା ପର୍ଯ୍ୟନ୍ତ ଆସିଲା ବୋଲି କୁହାଯାଇ ପାରିବନି ମା। କିନ୍ତୁ ତୁମର ସ୍ୱାମୀ ତ ମୃଗ ମାରିବା ପାଇଁ ବନସ୍ତ ଭିତରକୁ ଚାଲି ଯାଇଛି ମା। କୌଣସି ଦୈବୀ ଦୁର୍ଘଟଣାର ବିପଦ ମଧ୍ୟ ପଡ଼ିବାର ସମ୍ଭାବନା ଜଣା ପଡୁଛି ରେ ମା। ସେମାନେ ବିପଦର ସମ୍ମୁଖୀନ ହୋଇଛନ୍ତି। ସେମାନେ ଫେରିବାର କୌଣସି ସମ୍ଭାବନା ନାହିଁ ମା, କୌଣସି ସମ୍ଭାବନା ନାହିଁ।
ତପସ୍ୱୀ।
ହଁ ମା।
ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ।
ଆସିଲେ କାର୍ଯ୍ୟ ହେଇପାରିବନି।
ଭାର ଘେନି ନ ଆସିବେ ସେହି କ୍ଷଣ, ମୃଗ ଭାର ଘେନି ନ।
ଆସିବେନି ମା, ସେମାନେ କଦାପି ଆସିବେନି।
ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ।
ନୁହେଁ ମା।
ହେ ଯତି ରାଜ କ୍ଷଣେ କର ହେ ବିଶ୍ରାମ।
କଦାପି ନୁହେଁ ମା।
ବିଧି ସେ କରିବେ ଦେବ ରାମ।
ଅସମ୍ଭବ।
ବିଧି ଆସିଲେ ଯିବ ସେ ଦେବ ରାମ, ପୂଜା ବିଧି ଆସିଲେ। ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ଏଥିପାଇଁ